ଛୋଟ ପିଲାମାନଙ୍କୁ ଇଂଲିଶ ଶିଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ମିସ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଛୋଟ ପିଲାମାନଙ୍କୁ ସହଜ ଆଉ ସରଳ ଉପାୟରେ କେମିତି ଆମେ ଇଂଲିଶ ଶିଖେଇବା। ଯଦି ପ୍ରତିଦିନ ଏଇ ଇଂଲିଶ ୱାର୍ଡ ଗୁଡ଼ିକ ଆମେ ପିଲାମାନଙ୍କୁ ଶିଖାଇବା, ତାହେଲେ ପିଲାମାନେ ଆଗକୁ ଯାଇ ପଢ଼ିବାରେ ଆଉ କହିବାରେ ତାଙ୍କୁ ସହଜ ହେବ। ଏହି ୱାର୍ଡ ଗୁଡ଼ିକ କେମିତି ଶିଖେଇବା, ଶୁଣନ୍ତୁ। ଯେତେବେଳେ ଆମେ ପିଲାକୁ ଛିଡ଼ା ହେବାକୁ କହିବା, ତ ସେତେବେଳେ ଇଂଲିଶରେ କହିବା "Stand up, stand up." ଏମିତି ଯେତେବେଳେ ବି କହିବା, ଦୁଇ ତିନି ଥର ବାର ବାର ରିପିଟ୍ କରିବା। ଏମିତି କରିବା ଦ୍ୱାରା କ'ଣ ହେବ ନା ପିଲାର ଇଂଲିଶଟା ଶିଖିବାର ସହଜ ହେବ। ସେମିତି ଯେତେବେଳେ ବସିବାକୁ କହିବା, "Sit down, sit down." ଏମିତି ବାର ବାର ତିନି ଥର ରିପିଟ୍ କରିବା। ଏମିତି କିଛି ଦିନ ତାକୁ କହିଲା ଫଳରେ କ'ଣ ହେବ ନା ସେ ଜାଣିଦେବ ଟିକେ ଠିଆ ହେବାକୁ ଷ୍ଟାଣ୍ଡ ଅପ୍ କୁହନ୍ତି, ବସିବାକୁ ସିଟ୍ ଡାଉନ୍ କୁହନ୍ତି। ଯେତେବେଳେ ପିଲାକୁ ପାଖକୁ ଡାକୁଛନ୍ତି, କ'ଣ କହୁଛନ୍ତି? ଏଠାକୁ ଆସ। ତ ସେତେବେଳେ କ'ଣ କହିବେ ନା "Come here, come here." ଏମିତି ବାର ବାର ରିପିଟ୍ କରିବେ। ନେକ୍ସଟ, ଏଠାକୁ ଦେଖ। ଦେଖିବାର ଇଂଲିଶ ହେଉଛି ଲୁକ୍। ଏଠାକୁ ଇଂଲିଶ ହେଲା here. ତାହେଲେ କ'ଣ କହିବା? Look here, look here. ଆଉ ସେମିତି ସେଠାକୁ ଦେଖ। ସେଠାକୁର ଇଂଲିଶ ହେଉଛି there. ତ କ'ଣ କହିବା? Look there, look there. ଆମେ ଯେତେବେଳେ ପିଲାକୁ ସେଠାକୁ ଯିବା ପାଇଁ କହିବା, ତ ସେଠାକୁର ଇଂଲିଶ କ'ଣ? There. ତ ଯିବାର ଇଂଲିଶ ଗୋ। ତ କ'ଣ କହିବା? Go there. Next, ଭିତରକୁ ଆସ। ଆସିବାର ଇଂଲିଶ କ'ଣ? କମ୍। ଆଉ ଭିତରକୁ ଇଂଲିଶ କ'ଣ? ଇନ୍। ତ come in, come. ଏମିତି ବି କହିପାରିବା, come in. ସେମିତି ବାହାରକୁ ଯାଅ, go out, go out. Next, ସେଠାକୁ ଯାଅ, go there, go there. ଏହାକୁ ନିଅ, କ'ଣ କହିବା ନା take it, take it. ମୋତେ ଦିଅ, give me, give me. ଦେବା ପାଇଁ ଟେକ୍ରେ ୟୁଜ୍ କରନ୍ତି, ଦେବା ପାଇଁ ଗିଭ୍ର। ଯେତେବେଳେ ଆମେ ପିଲାକୁ କିଛି ଜିନିଷ ଧରିକି କହୁଛନ୍ତି ଏଇଟା ନେ, ତ ସେତେବେଳେ କ'ଣ କହିବା? This one. ଯେଉଁଟା ଆପଣଙ୍କ ପାଖରେ ଅଛି ସେଠି ଲାଗିବ ଦିସ୍, ଯେଉଁଟା ଆପଣଙ୍କଠୁ ଦୂରରେ ଥିବ ସେଟା ଲାଗିବ that. ପିଲାର ଖେଳଣା ଦୂରରେ ପଡ଼ିଯାଇଛି, ତ ସେଟାକୁ ଦେଖିକି ଆପଣମାନେ କହିପାରିବେ that one, that one. ପାଖରେ ଥିଲେ ଦିସ୍, ଦୂରରେ ଥିଲେ that. ପିଲାମାନଙ୍କୁ ଆମେ କ'ଣ କହନ୍ତି? ଗାଧେଇ ପଡ଼, ହେ ଗାଧେଇ ପଡ଼ ଟିକେ। ତ କ'ଣ କରିବା ଇଂଲିଶରେ? Take bath. ଗାଧେଇବାକୁ କ'ଣ କହିବା? Take bath. Next, ଧ୍ୟାନର ସହ। ଘରେ ପାଣି ପଡ଼ୁଛି, ଆମେ ପିଲାକୁ କ'ଣ କହିବା? ହେ ବାବା, ଧ୍ୟାନର ସହ ଆସ। ତ କ'ଣ କହିବା ଇଂଲିଶରେ? Be careful, be careful. Next, ପିଲା କିଛି ଗୋଟେ ଭଲ କାମ କରିଦେଉଛି, ଆମେ ତାକୁ କହୁଛନ୍ତି ବା, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ତ ତାକୁ କ'ଣ କହିବା ଇଂଲିଶରେ? Well done, well done. ପାଟି ଚୁପ୍ କର। ପାଟି ଚୁପ୍ କର ଇଂଲିଶରେ କ'ଣ କହିବା? Shut up. Shut up your mouth ବି କହିପାରିବା, shut up ବି କହିପାରିବା। ପିଲାମାନେ ବେଳେବେଳେ କ'ଣ କରନ୍ତି ନା ଚିଲ୍ଲାନ୍ତି। ତ ସେତେବେଳେ ଆମେ କ'ଣ କୁହନ୍ତି? ଚିଲ୍ଲାଅ ନାହିଁ। ତ ସେଟାକୁ ଇଂଲିଶରେ କ'ଣ କହିବା? Don't shout, don't shout. କୌଣସି କାମ କର ନା, କର ନାହିଁ, ସେତେବେଳେ ଆମେ କ'ଣ କରିବା ନା don't use କରିବା। ପିଲାମାନେ ଏପଟ ସେପଟ ହେଇକି ଦୌଡ଼ୁଛନ୍ତି, କାଳେ ପଡ଼ିଯିବେ, ଆମେ ତାକୁ କ'ଣ କହିବା? ସେଇଠି ଆଉ ହଲ୍ ନାହିଁ। ତ ତାକୁ ଇଂଲିଶରେ କ'ଣ କହିବା? Don't move, don't move. କାନ୍ଦ ନାହିଁ। ପିଲାମାନେ ଯେତେବେଳେ କାନ୍ଦୁଥିବେ, ଆମେ ତାକୁ କ'ଣ କୁହନ୍ତି ନା କାନ୍ଦ ନାହିଁ, କାନ୍ଦନି। ତ ତାକୁ ଇଂଲିଶରେ କ'ଣ କହିବା? Don't cry, don't cry. କାନ୍ଦିବାର English କ'ଣ? କ୍ରାଏ। କୌଣସି କାମକୁ କର ନାହିଁ, ତ ସେତେବେଳେ ଆମେ କ'ଣ କରନ୍ତି ନା don't use କରନ୍ତି। କୌଣସି କାମକୁ କର ନାହିଁ, ସେତେବେଳେ ଆମେ don't use କରିବା। ତାଙ୍କୁ କୌଣସି ଜିନିଷ ଖାଇବାକୁ ଦେଉଛନ୍ତି, ତ ଫ୍ରୁଟ୍ସ ହଉ କି ଯାହା ବି ହଉ, ତ ଆମେ କ'ଣ କହୁଛନ୍ତି? ଏହାକୁ ଖାଅ। କ'ଣ କହିବା ଇଂଲିଶରେ? Eat it, eat it. ପିଲା କିଛି ଅପରିଷ୍କାର କରିଦେଇଛି କି ତା ଖେଳଣା ବିଛେଡ଼ି ହେଇକି ପଡ଼ିଛି, ତ ଆମେ ତାକୁ କ'ଣ କୁହନ୍ତି? ସଫା କରିଦେ, ସଫା କରିଦେ। ତ ସେଇଟାକୁ ଇଂଲିଶରେ କ'ଣ କରିବା? Clean it, clean it. ପିଲାକୁ କିଛି ଜିନିଷ ଧରିବାକୁ କହୁଛନ୍ତି, ତ ଆମେ କ'ଣ କୁହନ୍ତି? ଏହାକୁ ଧର। ଇଂଲିଶରେ କ'ଣ କହିବା? Hold it, hold it. ଯଦି କୌଣସି ବଲ୍କୁ ଧରିବାକୁ କହୁଛନ୍ତି, ତ ସେଟାକୁ କହିବେ catch it, catch it. ଯଦି ବଲ୍କୁ ଧରିବାକୁ କହୁଛନ୍ତି, କ୍ୟାଚ୍ ଇଟ୍। ଯେକୌଣସି ଜିନିଷକୁ ଧରିବାକୁ ଗଲେ hold it. ଜୋରେ ଦୌଡ଼ୁଛି, କାଳେ ପଡ଼ିଯିବ, ତ ଆମେ ତାକୁ କ'ଣ କହନ୍ତି? ଧୀରେ ଚାଲ ବାବା, ଧୀରେ ଚାଲ। ତ ତାକୁ ଇଂଲିଶରେ କ'ଣ କହିବା? Walk slowly, walk slowly. ପିଲା ବହୁତ ଜୋରେ ପାଟି କରୁଛି, ସେତେବେଳେ ଆମେ ତାକୁ କ'ଣ କୁହନ୍ତି? ଧୀରେ କହ। ତ ସେଟାକୁ କ'ଣ କହିବା ଇଂଲିଶରେ? Speak slowly, speak slowly. Next, ଜୋରେ କୁହ। ଜୋରେ କହିବାକୁ କ'ଣ କହିବା ଇଂଲିଶରେ? Speak loudly, speak loudly. ଜୋରେ କହିବାକୁ ଲାଉଡଲି, ଧୀରେ କହିବାକୁ ସ୍ଲୋଲି। ପିଲାକୁ ଆମେ ସକାଳୁ ସକାଳୁ ଉଠଉଛନ୍ତି, କ'ଣ କହୁଛନ୍ତି? ଉଠି ପଡ଼ ବାବା, ଉଠି ପଡ଼। ଉଠି ପଡ଼କୁ ଇଂଲିଶରେ କ'ଣ କହିବା? Get up, get up. ସେମିତି ମୁଁ ଜାଣେ, I know, I know. ମୁଁ ଜାଣେର ଇଂଲିଶ I know.
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।